ନ୍ୟାସନାଲ ହେରାଲ୍ଡ ମାମଲାରେ ଲଗାତାର ଦ୍ୱିତୀୟ ଦିନ ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ସୋନିଆ ଗାନ୍ଧୀ। ଗତକାଲି ଦୁଇ ରାଉଣ୍ଡରେ ସୋନିଆ ଗାନ୍ଧୀଙ୍କୁ ପଚରାଉଚରା କରିଥିଲେ ଇଡି ଅଧିକାରୀ। ପୂର୍ବାହ୍ନରେ ପ୍ରଥମେ 3 ଘଣ୍ଟା ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରିଥିଲେ। ପରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା ଯାଏଁ ଇଡି ଅଧିକାରୀ କଂଗ୍ରେସ ଅଧ୍ୟକ୍ଷାଙ୍କୁ ପଚରାଉଚରା କରିଥିଲେ। ନ୍ୟାସନାଲ ହେରାଲ୍ଡ ଖବରକାଗଜ ଦୁର୍ନୀତି ମାମଲାରେ ଆଜି ତୃତୀୟ ଥର ପାଇଁ ଇଡି ଜେରାକୁ ସାମ୍ନା କରିବେ ସୋନିଆ। ପ୍ରଥମେ ଜୁଲାଇ 21 ତାରିଖରେ ସୋନିଆ ଗାନ୍ଧୀଙ୍କୁ ଇଡି 2 ଘଣ୍ଟା ଧରି ଜେରା କରିଥିଲା। ଏହି ସମୟରେ ସୋନିଆ 28ଟି ପ୍ରଶ୍ନର ଜବାବ ରଖିଥିଲେ ବୋଲି ସୂଚନା ରହିଛି। ସେପଟେ ଇଡି ସୋନିଆଙ୍କୁ ଜେରା କରିବା ବିଜେପିର ରାଜନୈତିକ ପ୍ରତିଶୋଧ ବୋଲି କହିଛି କଂଗ୍ରେସ। ଜେରାକୁ ବିରୋଧ କରି ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିକ୍ଷୋଭ କରିଛି। ପୂର୍ବରୁ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରିବା ବେଳେ କଂଗ୍ରେସ ସମାନ ଧରଣର ବିକ୍ଷୋଭ କରିଥିଲା।